ହ୍ୟାଲୋ ଏଭ୍ରିୱାନ୍, ଡସ୍ର କ୍ଲାସ୍ରେ ମୁଁ ଫାଇଲ୍ ମ୍ୟାନେଜମେଣ୍ଟ ବିଷୟରେ କହିବି ବା ଜଣେଇବି। ତ ଆମେ ଫାଷ୍ଟ ଯିବା, ଫାଇଲ୍ କେମିତି କ୍ରିଏଟ୍ କରିବା ତା ବିଷୟରେ ଜାଣିବା। ତ ଫାଇଲ୍ କ୍ରିଏଟ୍ କରିବା ପାଇଁ ଆମର କିଛି ଗୋଟେ କମାଣ୍ଡ ରହିଛି, ତାକୁ ମୁଁ ଦେଖାଉଛି। ଏଇଠି ଆମର ଦେଖ, ମୁଁ ଲେଖିଦେଇଛି ଫାଇଲ୍ କ୍ରିଏଟ୍ କରିବା ପାଇଁ ଆମର କ'ଣ କ'ଣ କମାଣ୍ଡ ସବୁ ରହିଛି। କପି କନ୍ କମାଣ୍ଡ ଆମର ରହିଛି ଫାଇଲ୍ କ୍ରିଏଟ୍ କରିବା ପାଇଁ, ଟାଇପ୍ କମାଣ୍ଡ ରହିଛି, ରେନ୍ ରହିଛି, ଡେଲ୍ ରହିଛି ଆଉ ଲେବଲ୍ କମାଣ୍ଡ ରହିଛି। ତ ଏଇସବୁ କମାଣ୍ଡକୁ ଆମେ ୟୁଜ୍ କରିକି ଆମେ ଫାଇଲ୍ କେମିତି କ୍ରିଏଟ୍ କରିବା ଆଉ ଫାଇଲ୍ ଭିତରେ କ'ଣ ଲେଖା ହେଇଛି ତା ବିଷୟରେ କେମିତି ଦେଖିବା, ତ ତାକୁ ଆମେ ୟୁଜ୍ କରିକି ଜାଣିପାରିବା। ରେନ୍ କମାଣ୍ଡରେ ଆମର କ'ଣ ହେଉଛି ନା, ଆମେ ରେନ୍ କମାଣ୍ଡରେ ଆମର ଯେଉଁ ଫାଇଲ୍ର ନାଁ ଦେଇଛୁ ତାକୁ କେମିତି ରିନେମ୍ କରିବା ତା ବିଷୟରେ ଜାଣିବା। ତାପରେ ଡେଲ୍ କମାଣ୍ଡରେ ଆମର କ'ଣ ହେଉଛି, ଯେଉଁ ଫାଇଲ୍ ଆମେ କ୍ରିଏଟ୍ କରିଥିବୁ ସେ ଫାଇଲ୍କୁ ଆମେ କେମିତି ଡିଲିଟ୍ କରିବୁ, ତ ତା ବିଷୟରେ ଆମର ଡେଲ୍ କମାଣ୍ଡ ରହିଛି। ତାପରେ ଆମର ଲେବଲ୍ ରହିଛି। ଲେବଲ୍ଟା ହେଉଛି ଆମର ଡ୍ରାଇଭ୍ ଚେଞ୍ଜ କରିପାରିବା। ତ ଆମେ ଯଦି ସି ଡ୍ରାଇଭ୍ରେ ରହୁଛେ, ତାହେଲେ ଆମେ କେମିତି ଡି ଡ୍ରାଇଭ୍କୁ ଯାଇପାରିବା, ତ ତା ପାଇଁ ଆମର କମାଣ୍ଡ ରହୁଛି ଲେବଲ୍। ତ ଆମେ ଏବେ ଯିବା, ୟାକୁ କ୍ଲୋଜ୍ କରିଦେବା, ଡସ୍ ୱିଣ୍ଡୋ ଅନ୍ କରିବା, ୱିଣ୍ଡୋ ପ୍ଲସ୍ ଆର୍ ମାରିବା। ଏଠି ଆମେ କ'ଣ ଲେଖିବା? CMD ଲେଖିଦେଲେ, ଏଣ୍ଟର ପ୍ରେସ୍ କଲେ ଆମର ଡସ୍ ୱିଣ୍ଡୋ ଅନ୍ ହେଇଗଲା। CD slash ମାରିଦେବା। ମାରିଦେଲା ପରେ ଆମେ ଏଣ୍ଟର ମାରିଲେ। ଏଣ୍ଟର ମାରି ସାରିଲା ପରେ ଏବେ ଆମେ କ'ଣ ୟୁଜ୍ କରିଥିଲେ ଆମେ କ୍ଲିନ୍ କରିବା ପାଇଁ? CLS ବୋଲିକି ଲେଖିଲେ। ଲେଖିଲା ପରେ ଏଣ୍ଟର ପ୍ରେସ୍ କଲେ ଆମର। ତ ଫାଇଲ୍ ବନେଇବା ପାଇଁ ଆମେ ଗୋଟେ ଫାଷ୍ଟ ଫୋଲ୍ଡର ତିଆରି କରିବା ପାଇଁ ପଡ଼ିବ। ତ ତା ପାଇଁ ଆମେ କମାଣ୍ଡ କ'ଣ ୟୁଜ୍ କରିବା? MD space ଦେଲେ, ତାପରେ ଆମେ ଫୋଲ୍ଡର ନାଁ ଦେବା। ମୁଁ ସାଇଜ୍ ବୋଲିକି ଲେଖିଲି, ଏଣ୍ଟର ମାରିଲି। ଏବେ ଆମେ ତା ଭିତରେ ଯିବା। ତ ଭିତରକୁ ଯିବା ପାଇଁ ଆମେ କ'ଣ କରିବା? CD space ଦେବା, ସାଇଜ୍ ବୋଲିକି ଲେଖିବା, ଡାଇରେକ୍ଟୋରିର ନାଁ, ଏଣ୍ଟର ମାରିବା। ତ ଏଣ୍ଟର ମାରି ସାରିଲା ପରେ ଏଇଠି ଆମେ ସାଇଜ୍ ଭିତରେ ଗୋଟେ ଫୋଲ୍ଡର, ଗୋଟେ ଫାଇଲ୍ କେମିତି ବନା ହବ ଏଇଠି ଆମେ କରିବା। ତ MD ଲେଖିଲି, ଲେଖିଲା ପରେ ସ୍ପେସ୍ ଦେଲି। ସ୍ପେସ୍ ଦେଇକି ଏଠି ମୁଁ LED ବୋଲିକି ଲେଖିଲି। ତ ଆମର ଫୋଲ୍ଡର ନାଁ ମୁଁ LED ବୋଲିକି ଦେଲି, ଏଣ୍ଟର ମାରିଲି। ତ ଏଇଠି ଆମର ଏଇ ଫୋଲ୍ଡର କ୍ରିଏଟ୍ ହେଲା ନା ନାହିଁ ଆମେ ଦେଖିବା। ତ DIR ରେ ମାରିକି ଦେଖିବା। ଦେଖିଲା ପରେ ଏଠି ଦେଖ, ଆମର ଶୋ କଲା LED, ଏଇଠି ଡାଇରେକ୍ଟୋରି ବୋଲିକି। ତାପରେ ଏଇଠି ଆମେ ଏଇନା ଫାଇଲ୍ କେମିତି ତିଆରି କରିବା, ଏଇଠି ଆମ କମାଣ୍ଡଟା ୟୁଜ୍ କରିବା। ତ ସେଇଠି ଆମେ କ'ଣ ଲେଖିବା? COPY, copy ବୋଲିକି ଲେଖିଲେ, ତାପରେ ଗୋଟେ କ'ଣ ସ୍ପେସ୍ ଦେବା। ସ୍ପେସ୍ ଦେଇ ସାରିଲା ପରେ ଆମେ କ'ଣ ଲେଖିବା? CON ବୋଲିକି ଲେଖିବା। ତ କୋନ୍ ବୋଲିକି ଲେଖି ସାରିଲା ପରେ ଆମେ ଯୋଉ ଫାଇଲର ନାଁ ଦେବା ପାଇଁ ଚାହିଁବା, ସେ ନାଁଟାକୁ ଏଠି ଲେଖିବା। ତ ଲେଖିବା, ଏଠି ଆମେ କ'ଣ ଲେଖିବା? ଫାଇଲର ନାଁ ମୁଁ ଯେକୌଣସି ନାଁ ଦେଇଦେଉଛି, PGDCA ବୋଲିକି ଲେଖିଲି। ଏବେ ଆମେ ତାକୁ ଫାଇଲକୁ ସେଭ୍ କରିବା ପାଇଁ F6 ମାରିପାରିବା, ନହେଲେ କଣ୍ଟ୍ରୋଲ Z ମାରିବା। ତ ମୁଁ ଏଠି କିଛି ଲେଖିଦେଉଛି ଫାଇଲରେ, ଏଣ୍ଟର ମାରିଲି। ମୁଁ ଗୁଡ୍ ମର୍ଣ୍ଣିଂ ବୋଲିକି ଲେଖିଦେଲି ଫାଇଲରେ। ତ ଫାଇଲ ଆମର କ୍ରିଏଟ୍ ହେବା ପାଇଁ ବା ସେଭ୍ ହେବା ପାଇଁ ଆମେ କ'ଣ ମାରିବା? F6 ମାରିବା, ନହେଲେ କଣ୍ଟ୍ରୋଲ Z ମାରିକି ଆମେ ସେଭ୍ କରିବା। ତ ମୁଁ ସେଭ୍ କରିଦେଲି। ଏବେ ଏଣ୍ଟର ମାରିବା। ଏଇଠି ଦେଖ, ଆମର ଶୋ କଲା ୱାନ୍ ଫାଇଲ। ତ ଏଇଠି ଆମର କ୍ରିଏଟ୍ ହେଇଗଲା ବୋଲି ଆମେ ଜାଣିପାରିଲେ ଫାଇଲ। ତ ଏବେ ଆମେ ଯିବା, ତ ଫାଇଲରେ କ'ଣ ଲେଖିଛେ ଆମେ ତାକୁ ଦେଖିବା। ତ ଦେଖିବା ପାଇଁ ଆମର କ'ଣ କମାଣ୍ଡ ୟୁଜ୍ କରିବା? ଏଠି ଟାଇପ୍ କମାଣ୍ଡ ୟୁଜ୍ କରିବା। ତ TYPE ବୋଲିକି ମୁଁ ଲେଖିଲି। ଲେଖିଲା ପରେ ଏବେ ସେ ଯୋଉ ଫାଇଲର ନାଁଟା ଆମେ ଲେଖିଛେ, ସେ ଫାଇଲର ନାଁଟା ଏଠି ଦେବା। ତ ସ୍ପେସ୍ ଗୋଟେ ଦେବା। ସ୍ପେସ୍ ଦେଇକି ଆମେ କ'ଣ ନାଁ ଦେଇଥିଲେ? PGDCA ବୋଲିକି ଦେଇଥିଲେ। ତ ଏଠି ମୁଁ PGDCA ବୋଲିକି ଲେଖିଦେଲି। ଲେଖିଲା ପରେ ଏବେ ଏଣ୍ଟର ପ୍ରେସ୍ କଲି। ଏଇଠି ଦେଖ, ଆମର ଶୋ କଲା ଗୁଡ୍ ମର୍ଣ୍ଣିଂ ବୋଲିକି। ତ ମୁଁ ଏଇଠି ଯୋଉ କପି କଣ ଲେଖିକି ଫାଇଲଟାକୁ କ୍ରିଏଟ୍ କରିଥିଲି, ତ କ୍ରିଏଟ୍ ବେଳକୁ ମୁଁ କ'ଣ ଲେଖିଥିଲି? ଯାହା ବି ହଉ, ଫାଇଲରେ ମୁଁ ଗୁଡ୍ ମର୍ଣ୍ଣିଂ ଲେଖିଥିଲି। ତ ସେଇ ଗୁଡ୍ ମର୍ଣ୍ଣିଂ ଆମେ କୋଉଥିରେ ଦେଖିପାରିଲେ? କୋଉ କମାଣ୍ଡରେ? ଟାଇପ୍ କମାଣ୍ଡରେ ଆମେ ଦେଖିପାରିଲେ। ତାପରେ ଏବେ ନେକ୍ସଟ ଯିବା ଆମେ ରେନ୍ କମାଣ୍ଡକୁ। ତ ଏଠି ମୁଁ କ'ଣ କରିବି? ଫାଇଲର ନାଁଟା ଯୋଉ ମୁଁ PGDCA ବୋଲିକି ଲେଖିଛି, ମୁଁ ତାକୁ ରିନେମ୍ କରିବି। ତ ରିନେମ୍ କରିବା ପାଇଁ ଆମର କମାଣ୍ଡ ରହୁଛି REN। ତ ମୁଁ ଏଠି ଲେଖିବି REN, space ଗୋଟେ ଦେବା, ଦେଇକି ଆମେ ଯୋଉ ନାଁଟା ଲେଖିଥିଲେ ଫାଷ୍ଟ ଯୋଉ ପୁରୁଣା ନାଁଟା ଆମର ଲେଖିଥିଲେ, ସେ ନାଁଟାକୁ ଦେବା ଆଗ। ତ ଆମର PGDCA ଥିଲା। ତାପରେ ସ୍ପେସ୍ ଦେଇକି ଆମେ ଯୋଉ ନାଁଟା, ନୂଆ ନାଁଟାକୁ ଦେବା ପାଇଁ ଚାହିଁବା, ସେ ନାଁଟାକୁ ଏଠି ଲେଖିବା। ତ ମୁଁ ସେଠି DCA ବୋଲିକି ଲେଖିଦେଲି। ଲେଖି ସାରିଲା ପରେ ଆମେ କ'ଣ କରିବା? ଏଣ୍ଟର ମାରିବା। ତ ଏଣ୍ଟର ମାରି ସାରିଲା ପରେ ଏବେ ଆମେ କେମିତି ଜାଣିବା ଯେ ସେଟା ଆମର ଚେଞ୍ଜ ହେଲା କି ନାହିଁ? ତ ଦେଖିବା ପାଇଁ ଆମର କମାଣ୍ଡ କ'ଣ ରହୁଛି? DIR command ରହୁଛି। ତ ଏଇଠି ଆମେ DIR ବୋଲିକି ଲେଖିବା, ଏଣ୍ଟର ମାରିବା। ଏଇଠି ଦେଖ, ଆମର ଶୋ କରୁଛି 12 DCA। ତ ଏଇଠି ଆମର 12 କ'ଣ ପାଇଁ ଅଛି ନା ଆମେ ସେତିକି ଲେଟର ଲେଖିଛେ। ତାପରେ ଏଇଠି ଆମର DCA change ହେଇଯାଇଛି ଦେଖ। ତ ଏଇଟା ଆମର ଫାଇଲ ବୋଲିକି ଆମେ ଜାଣିପାରୁଛେ ଆଉ ଏଇଟା ଆମର ଫୋଲ୍ଡର ବୋଲିକି ଜାଣିପାରୁଛେ। ତାପରେ ଏବେ ଆମେ ଫାଇଲକୁ କେମିତି ଡିଲିଟ୍ କରିବା? ତ ଡିଲିଟ୍ କରିବା ପାଇଁ ଆମର ଗୋଟେ କମାଣ୍ଡ ରହିଛି। ତ ଡିଲିଟ୍ କେମିତି କରିବା, ଚାଲ ଯିବା। DEL first ଲେଖିବା। ତ ସେଠି ଆମେ କ'ଣ ଲେଖିବା? DEL ଲେଖିଲେ। ଲେଖିଲା ପରେ ତ ଆମେ ସ୍ପେସ୍ ଗୋଟେ ଦେବା, ଦେଇକି ଫାଇଲର ନାଁ, ଯୋଉ ଫାଇଲକୁ ଆମେ ଡିଲିଟ୍ କରିବା, ସେ ଫାଇଲର ନାଁକୁ ଦେବା। ତ ମୁଁ କ'ଣ ତାକୁ ମୁଁ ଚେଞ୍ଜ କରିଥିଲି, ତ ରିନେମ୍ କରିଦେଇଥିଲି, ତ ସେଇ ରିନେମ୍ ନାଁଟାକୁ ଆମକୁ ଦେବାକୁ ପଡ଼ିବ। ତ ସେଠି ମୁଁ କ'ଣ ଲେଖିବି? DCA ବୋଲିକି ଲେଖିବି। ଏବେ ଏଣ୍ଟର ମାରିବା। ଏଣ୍ଟର ମାରି ସାରିଲା ପରେ ଏବେ କ'ଣ ହେଲା ଆମର ଦେଖିବା, ସେ ଡିଲିଟ୍ ଫାଇଲ ହେଲା ନା ନାହିଁ ଆମେ ଏଠି ଦେଖିବା। ତ DIR ମାରିବା। ଏଇଠି ଦେଖ, ଆମର ଶୋ କରୁଛି ଖାଲି ଡାଇରେକ୍ଟୋରୀ। ତ ଏଇଠି ଆମର ଫାର୍ଷ୍ଟରେ ଦେଖ ଥିଲା 12 DCA ବୋଲିକି ଥିଲା। ଏଠି ଆମର ଦେଖ ସେ ଶୋ କରୁନି। ତ ଫାଇଲଟା ଆମର କ'ଣ ହେଲା? ଡିଲିଟ୍ ହେଇଗଲା। ତ DEL ରେ ଆମର କ'ଣ ହେଲା? ଫାଇଲ ଡିଲିଟ୍ ହେଇଗଲା। ତ ଏବେ ଆମେ ଯିବା ଲେବଲ। ଏଇଠି ଯୋଉ ଆମେ C ଡ୍ରାଇଭରେ ଅଛେ, ଏଇଟା ଆମର ଡ୍ରାଇଭ। ତ ଏଇଠି ଆମେ CD dot ଡଟ୍ରେ ବାହାରକୁ ବାହାରି ଆସିଲେ। ବାହାରକୁ ବାହାରି ଆସିଲା ପରେ ଏଇଠି ଆମେ ଡ୍ରାଇଭ କେମିତି ଚେଞ୍ଜ କରିପାରିବା? ତ ଆମେ ସି ଡ୍ରାଇଭରେ କାମ କରୁଥିଲେ, ଆମେ ଚାହିଁଲେ DCE କୁ ବି ଯାଇପାରିବା। ମୁଁ ଏଇନା କରିକି ଦେଖାଉଛି। ତ ଆମେ ସି ଡ୍ରାଇଭରେ ଅଛେ, କେମିତି ଆଉ ଗୋଟେ ଡ୍ରାଇଭକୁ ଯାଇପାରିବା? ତ ମୁଁ ସେଠି ଇ ବୋଲିକି ଲେଖିଲି, ସିଫ୍ଟ ସହିତ ଇଷ୍ଟୁ ଦେଲି। ଇଷ୍ଟୁ ଦେଇ ସାରିଲା ପରେ ଏଣ୍ଟର ମାରିଲି। ଏଇଠି ଦେଖ, ଆମର ଶୋ କଲା ଇ ଡ୍ରାଇଭ ହେଲା। ତ ଏଇ ପରିକା ଆମେ ଡ୍ରାଇଭ ବି ଚେଞ୍ଜ କରିପାରିବା। ତ ଆମେ କେମିତି ଫାଇଲ କ୍ରିଏଟ୍ କରିପାରିଲେ, କେମିତି ଫାଇଲ ଭିତରେ କ'ଣ ଲେଖିଛେ ତାକୁ ଦେଖିପାରିଲେ, ଆଉ ଆମେ ଫାଇଲରେ ଯୋଉ ନାଁ ଲେଖିଥିଲେ ତାକୁ ରିନେମ୍ ମଧ୍ୟ କରିପାରିଲେ, ନ୍ୟୁ ନାଁ ଦେଇପାରିଲେ। ତାପରେ ଆମେ କ'ଣ କଲେ? ଡେଲ୍ କମାଣ୍ଡ ୟୁଜ୍ କରିକି ଆମେ ଡିଲିଟ୍ ବି କରିପାରିଲେ। ତ ଆମେ ଏଇସବୁ ଜିନିଷ ଫାଇଲରେ କରିପାରିଲେ। ତ ଏଇସବୁ ଜିନିଷ ଆମର ଫାଇଲ ମ୍ୟାନେଜମେଣ୍ଟ କମାଣ୍ଡରେ ରହୁଛି। Thank you.